ଆମର ଦାବି, ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତିଷ୍ଠା ବା ଏମକେସିଜିକୁ ଡେଭଲପମେଣ୍ଟ କରିବା ଆମର ଦାବି। ଆମର ଦାବି। ଗେଟ୍ ବଜାର ଓଭରବ୍ରିଜ ଆମର ଦାବି। ଗେଟ୍ ବଜାର ଓଭରବ୍ରିଜ ପ୍ରତିଷ୍ଠା ଆମର ଦାବି। ରିଙ୍ଗ ରୋଡ କାମ କାର୍ଯ୍ୟ ଅତି ଶୀଘ୍ର ସମାପନ କରିବା ଆମର ଦାବି।
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲାକୁ ଅବହେଳା କରୁଛନ୍ତି। ତା'ର ମୁଖ୍ୟ କାରଣ ବହୁତ ଜିନିଷ ଅଛି। ଆମେ 17 ଦଫା, ଆଜି 17 ଦଫା ଦାବି ନେଇକରି ଆମେ ଆରଡିସିଙ୍କି ଜରିଆଙ୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ତାପରେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ମଧ୍ୟ ହେବ। ପ୍ରଥମ କଥା ହେଲା, ଯେଉଁ ଦୀଘାଠାରୁ ଗୋପାଳପୁର ଯେଉଁ ହାଇୱେ ରାସ୍ତା ତିଆରି ହେବାର ଥିଲା, ସେ ପ୍ରକଳ୍ପକୁ ବର୍ତ୍ତମାନ ବନ୍ଦ କରିକି ନକ୍ସା ଚେଞ୍ଜ ହେଲା। ତାକୁ ବର୍ତ୍ତମାନ ସେମାନେ ସାତପଡ଼ା ପାଖରେ ବନ୍ଦ କରିଦେଇଛନ୍ତି ଏବଂ ଗୋପାଳପୁରକୁ ଆସିବନି, ଯାହାଫଳରେ ଶିଳ୍ପର ବିକାଶ, ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବିକାଶ ହୋଇଥାନ୍ତା, ତାକୁ ବନ୍ଦ କଲେ। ଦ୍ୱିତୀୟ ହେଲା, ଆମର ଯେଉଁ ପାରାଦୀପ ଧାମରାକୁ ଜାତୀୟ ଜଳପଥ ରୂପେ ଡିକ୍ଲେୟାର କରାହେଲା, କିନ୍ତୁ ଗୋପାଳପୁରକୁ ସେଥିରେ ବାଦ ଦିଆଯାଇଛି। ରେଲୱେ କ୍ଷେତ୍ରରେ ମଧ୍ୟ ରାୟଗଡ଼ା, ଗୋପାଳପୁରଠୁ ରାୟଗଡ଼ା ଏବଂ ଗୋପାଳପୁରଠୁ ବ୍ରହ୍ମପୁରଠୁ ସମ୍ବଲପୁର ଯେଉଁ ରେଳପଥ ପାଇଁ ଆମେ ଦୀର୍ଘ ଦିନ ହେଲା ଦାବି କରୁଛୁ, ତାର ମଧ୍ୟ ପରିକଳ୍ପନା କିଛି ନାହିଁ। ଆମର ବ୍ରହ୍ମପୁର ସହରରେ ରେଲୱେ ଷ୍ଟେସନର ଉନ୍ନତି ନାହିଁ କି ଯେଉଁ ୱାଗନ କାରଖାନା ହେବାର ଥିଲା ଶୀତଳାପଲ୍ଲୀରେ, ସେଇଟା ମଧ୍ୟ ବନ୍ଦ କରାଗଲା, ସେ ଶୀତଳ ଭଣ୍ଡାର ଭିତରେ ରହିଗଲା। ଏ ବିଭିନ୍ନ ଦାବିକୁ ଯେଉଁ ଅବହେଳା କରାଯାଉଛି, ତାକୁ ନେଇକରି ଆମେ ବିଭିନ୍ନ ସମୟରେ ଦାବି ଦେଉଛୁ, ସରକାରଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ରେଜଲ୍ଟ ଆମର ନିଲ ହେଉଛି। ତେଣୁ ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାରେ ଯଦି ସମସ୍ତ ସଂଗଠନକୁ ନେଇକରି ଆମେ ଗୋଟେ ବିରାଟ ଆନ୍ଦୋଳନ କରିବାକୁ ମଧ୍ୟ ଯାଉଛୁ। ସେ ଆନ୍ଦୋଳନରେ ସାଧାରଣ ଜନତାକୁ ମଧ୍ୟ ସେଥିରେ ସାମିଲ କରାଯିବ ଏବଂ ଆମର ଯେଉଁ ଦାବି ଅଛି, ସେ ଦାବିକୁ ପୂର୍ଣ୍ଣ। ଆଚ୍ଛା, ଗ୍ରୀନଫିଲ୍ଡ ଯେଉଁ ବିମାନ ବନ୍ଦର କଥା ଆମେ ଦୀର୍ଘ ମାସେ ହେଲା କଲୁ, ସେମାନେ ରଙ୍ଗେଇଲୁଣ୍ଡାରେ ଗୋଟେ ଥୁପ ଦେଲା ଭଳିଆ ଗୋଟେ ଗ୍ରୀନ୍ ବିମାନ ବନ୍ଦର କରୁଛନ୍ତି, ଯେଉଁଟାକି ଆମର କୌଣସି ଉନ୍ନତିରେ ଲାଗିବନି। ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର ଯଦି ହେଇଥାନ୍ତା, ଆମେ ବହୁତ ଜାଗାକୁ ଯାଇପାରିଥାନ୍ତେ। ଆମେ ଶୀତଳାପଲ୍ଲୀ ଦେଖାଇଥିଲୁ, ଟାଟା ଯେଉଁ କାରଖାନା ପାଇଁ ଯେଉଁ ଜମି ନେଇଛି, ସେଥିରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ କହିଛୁ। ତୃତୀୟ କଥା ହେଲା, ଆପଣଙ୍କର ଯେଉଁ ହୁମାରେ ଯେଉଁ ଲୁଣ ମରା କେନ୍ଦ୍ର ଅଛି, ଲୁଣ ମାରୁଥିଲେ, ସେଠି ପ୍ରାୟ 2000 ଏକର ଜମି ଅଛି, ସେଠି ଗ୍ରୀନଫିଲ୍ଡ ବିମାନ କରିବା ପାଇଁ ସେମାନଙ୍କୁ ଆମେ କହିଛୁ। ତାର ମଧ୍ୟ ରେଜଲ୍ଟ ବର୍ତ୍ତମାନ ନିଲ୍। ତେଣୁ ଗଞ୍ଜାମ ଜିଲ୍ଲାରେ ଯେଉଁ ସମୟରେ ଆନ୍ଦୋଳନରୁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କଥା ହେଉଥିଲା, ଆନ୍ଦୋଳନ କମିଯାଇଛି। ତେଣୁ ସେମାନେ ସଦାବେଳେ ଆମକୁ ଅବହେଳା କରୁଛନ୍ତି। ଏ ଅବହେଳା ବିରୁଦ୍ଧରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ମାରକପତ୍ର ଦେଉଛୁ।